ବିରଳ ଅଲିଭ୍ ରିଡ୍ଲେ କଇଁଛ ହେବ ଓଡ଼ିଶାର ବ୍ରାଣ୍ଡ ଆମ୍ବାସାଡର। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ମାସ୍କଟ ହେବ ଓଲି। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ଏହାର ମାସ୍କଟ ଓଲିକୁ ଲୋକାର୍ପଣ କରିଛନ୍ତି। ଏହାସହ ଜର୍ସିକୁ ମଧ୍ୟ ସେ ଉନ୍ମୋଚନ କରିଛନ୍ତି। ଏହି ମାସ୍କଟ ଓଲି ରାଜ୍ୟର 30ଟି ଜିଲ୍ଲା ବୁଲି ଖେଳର ପ୍ରଚାର ପ୍ରସାର କରିବ। ଏଥିରେ 45ଟି ଦେଶର 1000ରୁ ଅଧିକ ଖେଳାଳି ଓ କର୍ମକର୍ତ୍ତା ଯୋଗଦେବେ।
I am confident the championship will be one of the successful sport events of our century.
ସେପଟେ ଏହି ଚାମ୍ପିଅନସିପ୍ ପାଇଁ କଳିଙ୍ଗ ଷ୍ଟାଡିୟମକୁ ଦିଆଯାଇଛି ନୂଆ ଲୁକ୍। ବିଭିନ୍ନ ଆଥଲେଟିକ୍ସ ପ୍ରତିଯୋଗିତା ଆୟୋଜନ ପାଇଁ ଭିତ୍ତିଭୂମିର ବିକାଶ କରାଯାଇଛି। ଆନ୍ତର୍ଜାତୀୟ ମାନର ନୂଆ ସିନ୍ଥେଟିକ୍ ଫିଲ୍ଡ ମଧ୍ୟ ପ୍ରସ୍ତୁତ ହୋଇଛି। ସଟ୍‌ପୁଟ୍, ହଡଲ୍ସ, ଜାଭଲିନ୍ ଓ ଡିସ୍କସ୍ ଥ୍ରୋ ପାଇଁ ସ୍ୱତନ୍ତ୍ର ଫିଲ୍ଡ ମଧ୍ୟ ତିଆରି କରାଯାଇଛି। ବିଭିନ୍ନ ଦେଶରୁ ଆସୁଥିବା ଖେଳାଳି ଓ କର୍ମକର୍ତ୍ତାଙ୍କ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ଏହି ଖେଳକୁ ସଫଳତାର ସହ ଆୟୋଜନ କରିବେ ବୋଲି କହିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ।
ଜୁନ୍ 15 ସୁଦ୍ଧା କାମ ଗୁଡ଼ିକ ପ୍ରାୟ ଫାଇନାଲ୍ ଷ୍ଟେଜ୍ରେ ସବୁ ସରିବ ବୋଲି ଏବଂ ତାହା ମଧ୍ୟ ଆଜି ମଧ୍ୟ ଆମେ ସିଓର ଅଛୁ ଯେ ସେ କାର୍ଯ୍ୟ ଗୁଡ଼ିକ ସରିଯିବ। ପ୍ରାୟ 45ଟି କଣ୍ଟ୍ରି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଏବଂ ମୋର୍ ଦେନ୍ 1000 ଏଥଲିଟ୍ସ ଏଥିରେ ସବୁ 21ଟି ଇଭେଣ୍ଟରେ ଉଭୟ ମେଲ୍ ଏବଂ ଫିମେଲ୍ରେ ପାର୍ଟିସିପେଟ୍ କରିବେ ଏବଂ ଆମେ ଆଶା କରୁଛୁ ଏଇଟା ଗୋଟେ ଐତିହାସିକ ଇଭେଣ୍ଟ ଆମର ଓଡ଼ିଶାରେ, ଓଡ଼ିଶା ହୋଷ୍ଟ କରୁଛି। ଲାଇଟ୍ ଆମର ଅଲରେଡ଼ି ଲାଇଟ୍ର ପୋଲ୍ ଗୁଡ଼ିକ, ହାଇମାଷ୍ଟ ଗୁଡ଼ିକ ଉଠିଗଲାଣି, ଲାଇଟ୍ ପୋଷ୍ଟ ଗୁଡ଼ିକ ତା ଭିତରୁ 3ଟା ଉଠିଗଲାଣି, ଆଉ ଗୋଟେ ଉଠିବା ଯେଉଁ ଅଛି। ଲାଇଟ୍ର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ହେଇଛି। ଆମେ ଆକୁ କେବଳ ଭୁବନେଶ୍ୱର ନୁହେଁ, ଆମେ ଓଡ଼ିଶାର ପ୍ରତ୍ୟେକ କୋଣରେ ଆକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ଇଭେଣ୍ଟ, ହିଷ୍ଟୋରିକାଲ ଇଭେଣ୍ଟ। ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟାରେ ଏଇଟା ସଫଳ ହେବା ପାଇଁକି ଯାଉଛି।
22ତମ ଏସିଆନ୍ ଆଥଲେଟିକ୍ ଚମ୍ପିଅନ୍ସ ପାଇଁ ବଦଳିଲା କଳିଙ୍ଗ ଷ୍ଟାଡିୟମର ରୂପରେଖା। 45ଟି ଦେଶର ଏଠାରେ ପ୍ରଦର୍ଶନ ଦେଖାଇବେ। ତେବେ ବାକି ରହିଲା ଓଡ଼ିଶାର, ଏହା ଏକ ଭୁବନେଶ୍ୱରରେ ଖେଳାଯାଉଥିବାରୁ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହିତ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକ ସହ Priyaranjan Nayak report, MBC news.